କିନ୍ନର ତେଲକୋଇର ମହାମୟୀ ମା ଏବଂ ତାଙ୍କର ଅନ୍ୟ ସହଯୋଗୀ କିନ୍ନରମାନେ ଏକ ବୋଲେରୋ ଗାଡ଼ିରେ ତେଲକୋଇ ଆଡ଼ୁ ଭୁବନେଶ୍ୱର ଯିବା ବାଟରେ ଲୁଟ୍ର ଶିକାର ହୋଇଥିଲେ। ସୂଚନା ମୁତାବକ, ଅପରାହ୍ନ ସମୟରେ ଗଡ଼ପଳାଶୁଣୀ ପାଖରେ ଦୁଇ ଜଣ ଯୁବକ ସେମାନଙ୍କୁ ଅଭଦ୍ର ଓ ଅଶାଳୀନ ବ୍ୟବହାର କରି କିନ୍ନରମାନଙ୍କୁ ମାଡ଼ ମାରି ଜଣେ କିନ୍ନରଙ୍କ ସୁନାହାର ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଘଟଣା ସମୟରେ ଜଣେ କିନ୍ନର ସମସ୍ତ ଘଟଣାଚକ୍ର ଭିଡ଼ିଓ ଓ ଫଟୋ ଉତ୍ତୋଳନ କରିଥିଲେ। ଉକ୍ତ ଭିଡ଼ିଓ ଓ ଫଟୋକୁ ଆଧାର କରି ଦୁଇ ଦୁର୍ବୃତ୍ତଙ୍କ ପରିଚୟ ବାହାର କରି ଉଭୟଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ପରଜଙ୍ଗର ଖାଲପାଳ ଗ୍ରାମର ମାନସ ରଞ୍ଜନ ନାୟକ, ଯିଏକି ଢେଙ୍କାନାଳ ଜିଲ୍ଲା ପୋଲିସରେ କାର୍ଯ୍ୟରତ ଅଛନ୍ତି, ଏବଂ ଅନ୍ୟ ଜଣେ ହେଲେ ସେହି ଗ୍ରାମର ସୁଶାନ୍ତ ନାୟକ। ଗତକାଲି ସନ୍ଧ୍ୟାରେ ଆହତ କିନ୍ନରମାନଙ୍କୁ ପରଜଙ୍ଗ ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଯାଇଛି। ପରଜଙ୍ଗ ଥାନା ମାମଲା ସଂଖ୍ୟା 446 ତା 6/11/2021, ଧାରା 394 ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଛି। ପୋଲିସ କନେଷ୍ଟବଳ ମାନସ ରଞ୍ଜନ ନାୟକ ଆଗରୁ ମଧ୍ୟ ଅପରାଧିକ ମାମଲାରେ ଜଡ଼ିତ ହୋଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେଉଛନ୍ତି।
ନମସ୍କାର, ମୁଁ ହେଉଛି ମହାମାୟା କିନ୍ନର। ମୁଁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁରରେ ରୁହେ। ମୁଁ କାଲି ମୋ ଭୁବନେଶ୍ୱର ମୋ କିନ୍ନର ବନ୍ଧୁମାନଙ୍କ ପାଖକୁ ଆସୁଥିବା ସମୟରେ ସେଥିରେ ମୁଁ ଗୋଟେ ଛେଳି ନେଇକି ଆସିଥିଲି, ଯେଉଁଟାକି ଆମ କିନ୍ନର ବନ୍ଧୁମାନଙ୍କୁ ଦେବା ପାଇଁ। ସେମାନେ କହିଥିଲେ କି ଛେଳି ଗୋଟେ ଯଦି ଛେଳି ଗୋଟେ ସେଠୁ ନେଇକି ଆସିବ ପାଳିବା ପାଇଁ। ତ ସେଇଠୁ ଆସିଲା ଭିତରେ ଆମର ପରଜଙ୍ଗ ଥାନା ସ୍ଥିତ ଯେଉଁ ଅଛି ଗଡ଼ପଳାଶୁଣି, ସେଇଠି ଅଚିହ୍ନା ଦୁଇ ଜଣ ଲୋକ ଆସି ଆମମାନଙ୍କୁ ଅଟକାଇ ଗଣ୍ଡଗୋଳ କଲେ ଆଉ ଆମର ଚେନ୍ ବହୁତ ବାଡ଼ାବୁଡ଼ି କଲେ, ଗଇଁଠା ବିଧା ମାରିଛନ୍ତି ଆଉ ଆମମାନଙ୍କୁ ମୋ ବେକରୁ ଚେନ୍ ଛଡ଼େଇ ନେଇଯାଇଛନ୍ତି। ଆଉ ସେମାନେ ହେଉଛନ୍ତି ଭାଷା ବହୁତ ଭାଷା କହି ଆମକୁ ପୁରା ଶାଢ଼ୀ ଫାଢ଼ୀ ଚିରି ଆମକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥାନ୍ତି। ଆମେ ସେଠୁ ଗ୍ରାମବାସୀ ଲୋକ ଆସି ଆମମାନଙ୍କୁ ସେଠୁ ଉଦ୍ଧାର କରିଥିଲେ। ଆଉ ପରଜଙ୍ଗ ଥାନାକୁ ଆମେ ଆସିକି ଜଣେଇଥିଲୁ। ପରଜଙ୍ଗ ଥାନା ଆଇଆଇସିକୁ କହିଲା ପରେ ସିଏ ଏଫଆଇଆର୍ କପି ଦେଲୁ। ଏଫଆଇଆର୍ କପି ଦେଲା ପରେ ଆମକୁ ଧନ୍ୟବାଦ ଦେବି ପରଜଙ୍ଗ ଥାନାକୁ, ତୁରନ୍ତ ଆକ୍ସନ୍ ନେଇ ସେମାନଙ୍କୁ ଆଇଆଇସି ସାର୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମମାନଙ୍କୁ ସେମାନଙ୍କୁ ଧରିଥିଲେ ଆଉ ଧରିକି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।
ପରଜଙ୍ଗରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।